ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ କେମିତି ଅଛନ୍ତି? ନିହାତି ରୂପେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଯେମିତିକି ବହୁତ ଦିନ ହେଲା ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି, କାରଣ ଅଫିସ୍ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ ଷ୍ଟାର୍ଟ କରିପାରୁନଥିଲି। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରୁ ଷ୍ଟାର୍ଟ କରୁଛି। ଆଜି ଦଶହରା ପାଇଁ ସମସ୍ତଙ୍କ ଘରେ ପୂଜା ଚାଲିଥିବ। ସମସ୍ତେ ଆଜି ବହୁତ ମାନେ ନୂଆ ନୂଆ ଡ୍ରେସ୍, ପିଠାପଣା ସମସ୍ତେ ଆଜି ସମସ୍ତଙ୍କ ଘରେ ଆଜି ହେଉଥିବ। ସମସ୍ତେ ବହୁତ ଖୁସି ମନାଉଥିବେ। ଭୁବନେଶ୍ୱର, କଟକ ସବୁଆଡ଼େ ତ ବହୁତ ସୁନ୍ଦର ସୁନ୍ଦର ମେଢ଼ ବସିଛି। ସମସ୍ତେ ଆଜି ବୁଲାବୁଲି କରିବାକୁ ଯାଉଥିବେ। ଆଉ ମୁଁ ବି ଭାବିଛି ଯିବି ବୋଲି। ଦେଖିବା, ଯଦି ଟାଇମ୍ ମିଳିବ ଯିବି, ନହେଲେ ଯାଇପାରିବିନି। ଦେଖିବା କ'ଣ ହେଉଛି, ସେ ମାଆଙ୍କ ଇଚ୍ଛା କ'ଣ ହେଉଛି। ଘରେ ଆଜି ପିଠା ପିଠା କ୍ଷୀରି ସବୁ ହେଇକି ମାଆଙ୍କ ପାଖରେ ଭୋଗ ଲାଗିବ। ଆଜି ମୋ ମାଆ ବି ଦଶହରା ପୂଜା କରୁଛନ୍ତି। ଦେଖିବା ଚାଲନ୍ତୁ କ'ଣ କ'ଣ ହେଉଛି। ଦେଖନ୍ତୁ, ଏଇଟା ଆମର ଦଶହରା ପାଇଁ ପୂଜା ପାଇଁ ସମସ୍ତଙ୍କ ପାଇଁ ଲୁଗାପଟା ଆସିଛି। ଏଇଟା ହେଉଛି ମୋ ମାଆଙ୍କର ସମ୍ବଲପୁରୀ ଶାଢ଼ୀ। ଏଇଟା ମୋ ପାଇଁ। କେମିତି ହେଇଛି ଶାଢ଼ୀଟା ଦେଖାଉଛି, ଦେଖନ୍ତୁ। ଏଇ ଶାଢ଼ୀଟା ମୋ ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ଏଇଟା? ମୋତେ ବି ବହୁତ ପସନ୍ଦ ଆସୁଛି ଏ ଗ୍ରୀନ୍ କଲର୍ ଶାଢ଼ୀଟା। ମୋ ପାଖରେ ଗ୍ରୀନ୍ କଲର୍ ଶାଢ଼ୀ ସେମିତି କିଛି ନଥିଲା, ତ ସେଥିପାଇଁ ଗୋଟେ ଗ୍ରୀନ୍ କଲର୍ ଶାଢ଼ୀ ନେଇ ଆସିଲି। ଦେଖନ୍ତୁ, ଏଇଟା ହେଉଛି ମୋ ଯେମିତି ମୋ ସାନ ଭଉଣୀର ଡ୍ରେସ୍। ଦେଖନ୍ତୁ, ଦେଖାଉଛି। ବହୁତ ସୁନ୍ଦର ହେଇଛି ନା ସାଙ୍ଗମାନେ? ଦେଖନ୍ତୁ। ଆଣ୍ଟି, ଭଲ ହେଇଛି ନା?
ହଁ, ଭଲ ହେଇଛି।
ଦେଖନ୍ତୁ, ତା ପାଇଁ ଆହୁରି ଗୋଟେ ବି ଡ୍ରେସ୍ ଆସିଛି, ଯେଉଁଟାକି ସେ ପିନ୍ଧିକି ଅଲରେଡ଼ି ଅଫିସ୍ ପଳେଇଲାଣି। ତ ସେଥିପାଇଁ ଏଇ ଡ୍ରେସ୍ଟା ସେ ଆଜି ପିନ୍ଧିବ ସନ୍ଧ୍ୟାରେ, ତ ସେଥିପାଇଁ ଏଇଟା ମୁଁ ଦେଖେଇଦେଲି ସେ ରଖିଥିଲା ବୋଲି। ସାଙ୍ଗମାନେ, ଏଇ ଡ୍ରେସ୍ଟା ହେଉଛି ମୋର, ଯେଉଁଟାକି ମୋର ବହୁତ ସ୍ପେଶିଆଲ୍ ଡ୍ରେସ୍। କ'ଣ ପାଇଁ ମୁଁ ଏଇଟା କହୁଛି ଏଇଟା ମୋ ପାଇଁ ବହୁତ ସ୍ପେଶିଆଲ୍? କାରଣ ଏଇଟା ମୋ ପାଇଁ ମୋ ହଜବେଣ୍ଡ ଆଣିଛନ୍ତି। ମଝିରେ ଯେଉଁ ହଜବେଣ୍ଡ ଯାଇଥିଲେ ଛତିଶଗଡ଼, ତ ଛତିଶଗଡ଼ କୋରବାରୁ ଏ ଡ୍ରେସ୍ଟା ମୋ ପାଇଁ ଆଣିଛନ୍ତି। ଏ ଡ୍ରେସ୍ଟା ମୋତେ ସତରେ ବହୁତ ଭଲ ଲାଗିଛି। ଦେଖନ୍ତୁ, ଏ ଡ୍ରେସ୍ଟା ମୁଁ ଦେଖାଉଛି। ମୋତେ ଏ ଡ୍ରେସ୍ଟା ବହୁତ ସୁନ୍ଦର ଲାଗିଛି। ଖୋଲିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଡ୍ରେସ୍ଟା ମୋର କେତେ ସୁନ୍ଦର ହେଇଛି ଡ୍ରେସ୍ଟା ଦେଖନ୍ତୁ। ସତରେ ମୋ ହଜବେଣ୍ଡଙ୍କର ଚଏସ୍ ବହୁତ ବଢ଼ିଆ। ଦେଖନ୍ତୁ, ଆଉ ଡ୍ରେସ୍ଠୁ ବେଶୀ ସୁନ୍ଦର ଲାଗୁଛି। ଦେଖନ୍ତୁ, ତାର ଚୁନରିଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ସମସ୍ତଙ୍କୁ। ଦେଖନ୍ତୁ, ଚୁନିଟା ଆହୁରି ସୁନ୍ଦର ହେଇଛି। ଏଇଟା ମୋତେ ସତରେ ବହୁତ ସୁନ୍ଦର ଲାଗିଛି। Thank you. ମୋ ଭିଡ଼ିଓ ମାଧ୍ୟମରେ ମୋ ହଜବେଣ୍ଡକୁ କହିବି thank you, ମୋ ପାଇଁ ଏତେ ସୁନ୍ଦର ଗୋଟେ ଡ୍ରେସ୍ ଆଣିଥିବାରୁ। ଦେଖିଲେ ନା ସାଙ୍ଗମାନେ, ସତରେ ବହୁତ ସୁନ୍ଦର ହେଇଛି। ହଜବେଣ୍ଡ ମାନେ ତ ଏମିତି ଟାଇମ୍ ଦେଇପାରନ୍ତିନି ୱାଇଫ୍ ମାନଙ୍କୁ, କିନ୍ତୁ ଯେଉଁ ସ୍ପେଶିଆଲ୍ ମୋମେଣ୍ଟରେ ଯେଉଁ ସ୍ପେଶିଆଲ୍ ଗିଫ୍ଟ ଦିଅନ୍ତି ନା, ସତରେ ସେଇଟା ବହୁତ ମେମୋରେବୁଲ୍ ହୁଏ। ଯେମିତିକି ଏଇ ଡ୍ରେସ୍ଟା ମୋତେ ବହୁତ, ସେ ତ ମୋ ପାଇଁ ଆଣନ୍ତି ସବୁକିଛି, ବଟ୍ କିଛି ଗୋଟେ ଥାଏ ନା, ଯେମିତିକି ଆମେ ତ କହନ୍ତି ମୋର ଏଇ ଜିନିଷଟା ସରିଯାଇଛି, ମୋ ପାଇଁ ଆଣିଦିଅ, ମୋର ସେଇଟା ସରିଯାଇଛି, ମୋ ପାଇଁ ଆଣିଦିଅ। ଯେମିତିକି କିଛି ନ କହିଲେ ବି ଯଦି ତାଙ୍କ ମନ ଭିତରୁ ସେ କିଛି ଭାବିକି ନାଇଁ, ମୋ ୱାଇଫ୍ ପାଇଁ ମୁଁ ଏ ଜିନିଷଟା ନେବି, ମୁଁ ଗୋଟେ ଏତେ ସୁନ୍ଦର ଜାଗାକୁ ଆସିଛି, ମୋ ୱାଇଫ୍ ପାଇଁ ମୁଁ କିଛି ନେବି, ଯେଟା ଭାବିକି ସେ ଜିନିଷଟା ଆଣନ୍ତି ଆଉ ଦିଅନ୍ତି ନା, ସତରେ ସେଇଟା ଭାରି ଖୁସି ଲାଗେ। ସେ ଗୋଟେ 10 ଟଙ୍କାର ଜିନିଷ ହଉନା କାହିଁକି, ଏମିତି ନୁହେଁ ଯେ ଖାଲି ଏକ୍ସପେନ୍ସିଭ୍ ଗିଫ୍ଟ ଦେଲେ ହିଁ ସେଇଟା ଖୁସି ଲାଗିବ, ସେମିତି ତ ନୁହେଁ। ମୁଁ ତ ଜମା ସେମିତି ଭାବେନି। ଗୋଟେ 10 ଟଙ୍କା ଜିନିଷ ହଉନା କାହିଁକି, କିନ୍ତୁ ଆମେ ନ କହିବା ଆଗରୁ ଯଦି ଆଣିକି ଦିଅନ୍ତି ନା, ସେଇଟା ବହୁତ ଖୁସି ଲାଗେ। ମୁଁ ଜାଣିଛି ପ୍ରାୟ ସବୁ ୱାଇଫ୍ ମାନେ ସେଇଆ ଭାବନ୍ତି। କ'ଣ କରୁଛ?
ଆଜି ଦଶହରା। ଦଶହରା ଆଜି ସୋମନାଥ ବ୍ରତ ଆଉ ଟିକେ ମୁଦୁକ କରୁଛି। ପିଠାକୁ ମୁଦୁକ ବୋଲି କହନ୍ତି, ମୁଦୁକ।
ମୁଦୁକ ମାନେ ଯେଉଁ କାକେରା ପିଠାଟି ମାମା?
ହଁ, ସେଇଟା କହନ୍ତି।
ତାପରେ କ'ଣ କଲି, ଆଗ ଅଟା ସୁଜି, ଆଜି ଖଳି କଲିନି ଅଟା।
ଖଳି କରାହେଇନି? ଯେମିତି ଆମର ସୁଜି କାକରାରେ ଖଳି କରା।
ନା। ନାଇଁ, ସେଇଟା ଖଳି କରିନି। ଗରମ 2 ପକେଟ୍ କ୍ଷୀର ଗରମ କରିଥିଲି। ଗରମ କରିକି ସୁଜି ଯେତିକି ଅଟା ସେତିକି ଦେଲି। ସେଥିରେ ଜୁଆଣି ଟିକେ ପକେଇଲି, ପାନମହୁରି ଟିକେ ପକେଇଲି, ତେଜପତ୍ର ଟିକେ ପକେଇଲି, କଞ୍ଚାରେ ସବୁ ପକେଇଲି। ପକେଇଲା ପରେ ଗରମ କ୍ଷୀର ଦେଇକି ତାକୁ ଗୁଡ଼ ପକେଇକି ଚକଟିଛି। ଚିନି କାହିଁ କେହି ଖାଇବେନି, ସମସ୍ତେ ଡାଇବେଟିସ୍, ତେଣୁ ଗୁଡ଼ ପକେଇକି।
ସାଙ୍ଗମାନେ, ଯେମିତି ଜାଣିଥିବେ, ଆମ ଘରେ ବାବା, ମମି ସମସ୍ତଙ୍କୁ ଡାଇବେଟିସ୍, ତ ସେମାନେ ଏତେ ମିଠା ଖାଇବେନି। ତ ସେଥିପାଇଁ ଏଇଟା ଆମର ସବୁ ଦେଖନ୍ତୁ ଗୁଡ଼ରେ କରାହେଇଛି। ଏଇଟା କ'ଣ, ଏଥିରେ କ'ଣ ଗୁଡ଼ ପଡ଼ିଛି ମମି?
ହଁ, ଗୁଡ଼ ପକେଇଲି, ଘିଅ ଟିକେ ପକେଇଲି ଆଉ କ୍ଷୀର ଗରମ କରିକି ପକେଇକି ତାକୁ ଚକଟିଲି। ଚକଟିକି ତାକୁ ଟିକେ ଘୋଡ଼େଇକି ଥୋଇଦେଲି। ଥୋଇଦେଲା ପରେ 10 ପୁର ହେବ। ତାପରେ କାଜୁ ପକେଇଲି, ଖିସମିସ ପକେଇଲି, ଚିରି ତାପରେ ଜୁଆଣି, ପାନମହୁରି, କାଜୁ, ଖିସମିସ ଆଉ ବାଦାମ, ଏସବୁ 10 ପ୍ରକାର କରିକି ପକେଇଲି।
ଏ ପୁରରେ ସବୁ ପଡ଼ିଛି।
କରୁଛି ଘର।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଏବେ ପିଠା ହେଉଛି। ଏ ପିଠା ହେଲା ପରେ ଆମର ମାଆଙ୍କ ପାଖରେ ପୂଜା ହେବ। ମମି ଯିବେ ଏବେ ମାଆଙ୍କ ପାଖକୁ ପୂଜା କରିବା ପାଇଁ। ଜଣେ
ଡାଲମାଟାକୁ ଟିକେ ଫୁଟେଇ ଦେବି ତାକୁ ଆଉ ଟିକେ।
ଧୀରେ ଧୀରେ ପକା। ବସୁନ ଏଇଠିକି।
ମମି ଆମର ପୂଜା ପାଇଁ ଏବେ ସବୁ ପ୍ରସ୍ତୁତ କରୁଛନ୍ତି। ପୂଜା ହେବ।
ଆଉ ଦୀପଟା।
ବୁଝୁଛି, ଆଉ ଆଣିବି।
ହଁ, ଥୁନା ସେଠି।
ଘର ପାଇଁ ଯିବା ଛୁନା ତାକୁ।
ସେଥିରେ ତାଙ୍କୁ ସାହାଯ୍ୟ କରୁଛନ୍ତି ଆମର ଆଣ୍ଟି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଏବେ ପୂଜା ପାଇଁ ସବୁ ଫଳ। ଦେଖନ୍ତୁ, କଞ୍ଚା ଫଳ, ବେଲ। ମାମା, ଏଇଟା କ'ଣ କ'ଣ ସବୁ? ବେଲ।
ବେଲ, ଆତ, ପିଜୁଳି କଷି, କମଳା କଷି, କନିଅରି କଷି।
ଦେଖନ୍ତୁ, କନିଅରି କଷି, ଆଉ ତାପରେ ଗୁଆ, 10 ପ୍ରକାର ଫୁଲ।
10 ପ୍ରକାର ଫୁଲ।
ଦେଖନ୍ତୁ, ଏଇଟା ଜାଣିଥିବେ ଆମର ଯେଉଁ ଶିବ ଠାକୁରଙ୍କ ଦୁଦୁରା ଫୁଲର ଫଳ, ଆଉ ଗୋଟେ ଲେମ୍ବୁ, କମଳା, ମାନେ ଯେମିତି କଞ୍ଚା ଫଳ 10 ପ୍ରକାର ପୂଜା ହୁଏ।
ଦୁର୍ଦୁରା।
ଆଉ ଏଠି ବି ଛୋଟ ଛୋଟ ଫଳ ଅଛି, ଦେଖନ୍ତୁ, ଏମିତି ହେଇକି 10 ପ୍ରକାର।
ଚାକୁଣ୍ଡା ଫଳ।
ଚାକୁଣ୍ଡା ଫଳ। ଇଏ 10 ପ୍ରକାର କଞ୍ଚା ଫଳ ଆମର ଠାକୁରଙ୍କ ପାଖରେ ପୂଜା ହେବ। ଆଉ ଏଇଟା ହେଉଛି 10 ପ୍ରକାର, 10 ପ୍ରକାର ପାଚିଲା ଫଳ। ଦେଖନ୍ତୁ, କମଳା, କଦଳୀ, ସେଉ, ନଡ଼ିଆ।
ଆଉ ବ୍ରତ।
ବ୍ରତ।
ସୋମନାଥ ବ୍ରତ ଦେ।
ମିଶିକି ସବୁ ପୂଜା ହେବ। ସାଙ୍ଗମାନେ, ମୋର ତ ଏବେ ପିଠା କାମ ସରିଯାଇଛି। ଜାଣିଛନ୍ତି, ପିଠା ସରିଲା ପରେ ଯେଉଁ ଟିକେ ପିଠା ବଳିଥାଏ, ତା ଉପରେ ଟିକେ ଏମିତି କୁଡ଼କୁଡ଼ିଆ ଟିକେ କରିକି ଦେଖନ୍ତୁ, ମୁଁ ଖାଉଛି, ବହୁତ ଟେଷ୍ଟ ଲାଗୁଛି। ସୋ ୟମି। ମୋତେ ଟିକେ ପିଠା କରିସାରିବା ପରେ ଯେଉଁ ଲାଷ୍ଟର ଯେଉଁ ବଳିଥାଏ ତା'ର ଗୁଳା, ତା ସହିତ ମୋତେ ଟିକେ ପତଳା ପତଳା ପୁରୀ ଭଳିଆ ବେଲିକି କରିକି ଖାଇବାକୁ ମୋତେ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ ଆମର ତ୍ରିପାଠୀ ବାବୁଙ୍କୁ କେମିତି ଅନଉଛନ୍ତି ମୁଁ ଖାଇଲା ବେଳେ। ତାଙ୍କୁ ବି ଟିକେ ଦେଇଦେବା। ନିଅ, ତମେ ବି ଟିକେ ଖାଅ। ଆକ୍ଚୁଆଲି ହଜବେଣ୍ଡଙ୍କ ଦେହ ଟିକେ ଭଲ ନାହିଁ, ବହୁତ ଜୋରେ ଗ୍ୟାସ୍ ହେଇଯାଇଛି। ସେ ତ ତାଙ୍କ ଘରେ ଅଛନ୍ତି, ମୁଁ ଆମ ଘରେ ଅଛି। ଯେଉଁଟାକି ଯେତିକି ମୁଁ ତାଙ୍କଠୁ, ମୋତେ କହୁଥିଲେ ଫୋନ୍ରେ କି ତାଙ୍କର ଟିକେ ବେଶୀ ଗ୍ୟାସ୍ ହେଇଯାଇଛି, କାରଣ ସେ ତ ବହୁତ ତେଲ ଜିନିଷ ଖାଆନ୍ତି, ବିଲକୁଲ ବି କହିଲେ ଶୁଣନ୍ତିନି। ତାଙ୍କ ହେଲ୍ଥ ଦେଖିକି ତ ଜାଣିଥିବେ ସମସ୍ତେ ସେ କେଉଁ ଭଳିଆ। ସମସ୍ତେ ତ ତାଙ୍କ ହେଲ୍ଥ ଦେଖିକି ଜାଣିଥିବେ ସେ କେମିତି ଗୋଲୁ ମୋଲୁ ପୁରା ଟୋଲୁ ଦେଖାଯାଆନ୍ତି, ମାନେ ପୁରା ଟୋଲୁ ଭଳିଆ ପେଟ କାଢ଼ିକି ବୁଲୁଥିବେ। ମୋତେ ଭିଡ଼ିଓ ଦେଖୁଥିବେ। ଆଉ ମୁଁ ପୁରା ତ ସ୍ଲିମ୍ ଟ୍ରିମ୍। ସରି, ଯଦି ଭିଡ଼ିଓରେ ଶୁଣିବେ କି ମୁଁ ଏମିତି କହୁଛି ବୋଲି, ସେ ଗୋଟେ ମୋତେ ମାରି ପକାଇବେ କି ମୋ ଖାଇବାରେ ତୁମେ ନଜର ପକାଉଛ, ମୋତେ ସମସ୍ତଙ୍କ ଆଗରେ ଏମିତି କହୁଛ ମୁଁ ମୋଟା ଆଉ ଗୋଲୁ ମୋଲୁ ଟୋଲୁ ବୋଲି। ନାଇଁ, ରାଗିବେନି।
ବାସ୍, ମୋତେ ଏମିତି କହିବେ, ମୁଁ ଜାଣିଛି, କାରଣ ମୁଁ ବି ତାଙ୍କୁ ଏମିତି ବହୁତ ଚିଡ଼ାଏ କି ସେ ପୁରା ମୋଟା, ପେଟୁ, ଢୋଲୁ ଏମିତି କହିକି ମୁଁ ଚିଡ଼ାଏ। କାରଣ ମୁଁ ଯେତିକି ଦେଖିଛି, ମୋ ବାବାଙ୍କର ପେଟ ଟିକେ ସେମିତି, ମୋ ବାବାଙ୍କର ପେଟ ଯେମିତି ତାଙ୍କର ବି ପେଟ ସେମିତି। ଯଦି ମୋତେ ଭାରି ମାନେ ମଜାକ ତାଙ୍କର ଉଡ଼ାଏ କି ତମ ଖାଉଛ, ତମେ ବହୁତ ମୋଟା, ତମ ପେଟ ଏଡ଼ ବଡ଼, ଢୋଲୁ ମୋଲୁ ଗୋଲୁ ଏମିତି କହିକି ତାଙ୍କୁ ଚିଡ଼ାଏ। ଆଉ ମୋତେ ଭଲ ଲାଗେ ତାଙ୍କୁ କହିବା ପାଇଁ। ଯଦି ସେ ଶୁଣୁଥିବେ ଭିଡ଼ିଓରେ, ମୋତେ ମାରି ପକେଇବେ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ସବୁ ଫ୍ରୁଟ୍ସ ପ୍ରିପାରେସନ୍ ଚାଲିଛି, ମାନେ ଫ୍ରୁଟ୍ସ ସବୁ ଛଡ଼ା ହେଇଛି, ମାନେ ଜୁସ୍ ହେବ। ଜାଣିଛନ୍ତି, ମୋ ମାଆଙ୍କର ଉପାସ ଥିଲା, ତ ସେଥିପାଇଁ ଫ୍ରୁଟ୍ସ ଜୁସ୍ ହେବ ଏବେ। ଆଣ୍ଟି, ସବୁ ଜୁସ୍ ଛଡ଼େଇ ଦେଲ?
ହଁ, ଛଡ଼େଇ ଦେଇଛି। ମୁଁ ଉଠେଇ ଗୋଟେ।
ଆଣ୍ଟିଙ୍କର। ଏବେ ଜୁସ୍ ପିଇବା। ଏବେ ଆମର ଜୁସ୍ ପ୍ରିପାରେସନ୍ ଚାଲିଛି। ରାତିରେ ଆମେ ଏବେ ଜୁସ୍ ପିଇବା। ସବୁ ଫ୍ରୁଟ୍ସ ମିଶିକି ଜୁସ୍ଟା ହେଇଛି। ସାଙ୍ଗମାନେ ଦେଖିଲେ, ଆଜି ଏତେ ଦିନ ପରେ ଗୋଟେ ଫ୍ରେଶ୍ ବ୍ଲଗ୍ ଛାଡ଼ିଲି। ସମସ୍ତେ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।